2015-16 ବର୍ଷରେ ମୁଁ ଯେତେବେଳେ PS member ଥିଲି, ସେତେବେଳେ ଗୋଟେ ଗ୍ରାମ ଜଙ୍ଗଲ କରାଯାଇଥିଲା ରଣପୁର ଗ୍ରାମରେ 17 ଏକର ପରିମିତ ଜମିରେ। ଯେଉଁ ଜଙ୍ଗଲ ବହୁ ପରିଶ୍ରମ କରି ଏଇ ଅଞ୍ଚଳ ବୁଦ୍ଧିଜୀବୀ ପିଲାମାନେ, ବହୁ ଜଙ୍ଗଲ ପ୍ରେମୀ ସେ ଜଙ୍ଗଲକୁ ସୁରକ୍ଷା ଦେଇଥିଲେ। ବର୍ତ୍ତମାନ ବି ସେ ଜଙ୍ଗଲ ଆସ୍ତେ ଆସ୍ତେ ଅବକ୍ଷୟ ହେଉଛି। କିଛି ଅସାଧୁ ବ୍ୟକ୍ତି, ଜମି ଦଲାଲ ବା ଏଜେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରରୋଚନାରେ କିଛି ଅସାଧୁ ବ୍ୟକ୍ତି ସେ ଜଙ୍ଗଲକୁ ଅବକ୍ଷୟ କରିଚାଲିଛନ୍ତି। ଖାଲି ଜଙ୍ଗଲ ନୁହଁ, ତା ପାଖରେ ଥିବା ଗୋଚର ଅନାବାଦୀ ପତିତ ଜମି ସବୁ ଅବକ୍ଷୟ ଚାଲିଚାଲିଛି। ବୋଧେ ଜମି ଯେଉଁମାନେ କିଣୁଛନ୍ତି ତାକୁ ଅନାୟାସରେ ଦଖଲ କରୁଛନ୍ତି ଏବଂ ଗ୍ରାମବାସୀଙ୍କ ଆଢ଼ୁଆଳରେ କିଛି ଅସାଧୁ ବ୍ୟକ୍ତିଙ୍କୁ ଧରି ଏ କାର୍ଯ୍ୟ ଚାଲିଛନ୍ତି। ପ୍ରଶାସନକୁ ଅବଗତ କରାଗଲେ ମଧ୍ୟ ମୁଁ ବୁଝି ବି ପାରୁନାହିଁ, ପ୍ରଶାସନ ସବୁ ଜାଣି କ'ଣ ପାଇଁ ନୀରବ। ଏ ବାବଦରେ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରାଯାଇଛି, ସବକଲେକ୍ଟରଙ୍କୁ କରାଯାଇଛି, ଗ୍ରାମ ପଞ୍ଚାୟତରେ କରାଯାଇଛି, ଆର୍ଆଇକି ଇନଫର୍ମେସନ୍ କରାଯାଇଛି, ଫରେଷ୍ଟକୁ କରାଯାଇଛି। ଏସବୁ ଭିତରେ ଅବଗତ ସମସ୍ତେ ସମସ୍ତଙ୍କ ଉପରେ ମାନେ ଦାୟିତ୍ୱ ଦେଉଛନ୍ତି। ପ୍ରକୃତ ଏ ବାବଦରେ କେହି ଦାୟିତ୍ୱ ହାତକୁ ନେବାକୁ କାହାର ମାନେ ମୁଁ ଭାବୁଛି ଆନ୍ତରିକତା ନାହିଁ, ଥିଲେ ଏ ଅବସ୍ଥା ହୁଅନ୍ତାନି। ଖାଲି ସରକାରଙ୍କ ପକ୍ଷରେ ଖାଲି ଜଙ୍ଗଲ ନୁହଁ, ଏଣ୍ଟାୟାର ପଞ୍ଚାୟତରେ ଶହ ଶହ ଏକର ମଶାଣି, ଗୋଚର, ଅନାବାଦୀ ଓ ଜଳ ନିଷ୍କାସନ ଜମି ବର୍ତ୍ତମାନ ବିଲ୍ଡର୍ସ ଆଉ ମାନେ ଜମି ବ୍ରୋକରଙ୍କ ହାତରେ ସମର୍ପିତ ହେଇସାରିଲାଣି। ଯଦି ଆକୁ ନ ରଖାଯାଏ ଆଉ ନ ଅଟକାଯାଏ, ଇଏ ଆଜି ମାତ୍ର ଆରମ୍ଭ ମାତ୍ର ପଲ୍ଲୀସଭା। ଇଏ ପଲ୍ଲୀସଭା ବ୍ୟାପକ ରୂପ ଧାରଣ କରିବ, ବ୍ୟାପକ ଧାରଣ କରିବ ଏବଂ ଏହା ସହିତ ଜନ ଆନ୍ଦୋଳନ ମଧ୍ୟ ବ୍ୟାପିବ। ତାକୁ କେହି ଅଟକେଇ ପାରିବେ ନାହିଁ। ମୁଁ ଏକ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଦେଉଛି, ଏହା ନିଶ୍ଚିନ୍ତ ଆଗକୁ ଦୃଢ଼ ରୂପ ନେବ।
2015-16 ମସିହାରେ ରଣପୁର ମୌଜାରେ 17 ଏକର ପରିମିତ ଗୋଚର କିସମର ଜମିରେ ସମୂହ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଏକ ଜଙ୍ଗଲ ସୃଷ୍ଟି କରାଯାଇଛି। ଇତିମଧ୍ୟରେ ଭରପୁର ଜଙ୍ଗଲକୁ କିଛି କୁଚକ୍ରୀ ଗୋଷ୍ଠୀ ଜଣେ ବିଲ୍ଡରଙ୍କ ପ୍ରରୋଚନାରେ ଗଛ ବୃକ୍ଷ ଛେଦନ କରି ରାସ୍ତା ଫିଟାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏନେଇ ଆମେ ତହସିଲଦାର, ରେଞ୍ଜ କର୍ତ୍ତୃପକ୍ଷ ଏବଂ ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଭାବେ ଅଭିଯୋଗ କରିଛୁ। ଯଦି ଆଗାମୀ ଦିନରେ ଜବରଦଖଲ ମୁକ୍ତ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆମେ ସମୂହ ଜନସାଧାରଣ ସମ୍ପୃକ୍ତ କାର୍ଯ୍ୟାଳୟ ଘେରାଉ କରି ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଚେଷ୍ଟା କରିବୁ। ତହସିଲଦାର କହିଛନ୍ତି ଯେ ଏ ଦିଗରେ ପ୍ରବେଶ ନିଷେଧ, ଏ ଜଙ୍ଗଲ ଜମିରେ, ଉକ୍ତ ଜଙ୍ଗଲ ଜମିରେ ପ୍ରବେଶ ନିଷେଧ ଫଳକ ମରାଯିବ, ତ୍ୱରିତ ବିଲ୍ଡରଙ୍କୁ ମାନେ ହଟାଇ ଦିଆଯିବ ବୋଲି କହିଛନ୍ତି।
ସାଧୁ ବ୍ୟକ୍ତି ଜଙ୍ଗଲ କାଟି ନଷ୍ଟ କରିଦେଉଛନ୍ତି, ଆମ ପରିବେଶକୁ ଦୂଷିତ କରୁଛନ୍ତି, ଆଉ ଗଛ କାଟି ମନମୁଖୀ ସେଗୁଡ଼ା ଶାସନ ଚଲେଇଛନ୍ତି, ରାସ୍ତାଘାଟ ସବୁ ତିଆରି କରିଛନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ସେ କିଛି ନ ମାନି ନିଜେ ଗଛ କାଟି ଇଏ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ପ୍ରଶାସନକୁ କହିବା ସତ୍ତ୍ୱେ ପ୍ରଶାସନ କିଛି ବୁଝିନାହାନ୍ତି। ତେଣୁ ଆଗକୁ ଆମେ ଦୃଢ଼ ପଦକ୍ଷେପ ନେବୁ। 2 ମାସ ହେଲା ଆମେ ସେଥିପାଇଁ ଗ୍ରାମ ସଭା ଡାକିଛୁ। ଗ୍ରାମ ସଭାରେ ଆମର ଆଜି ନିଷ୍ପତ୍ତି ନେଇଛୁ, ସେମାନଙ୍କୁ ଜଣାହେବ। ଯଦି ସେମାନେ ନ ମାନନ୍ତି, ଆମେ ତାପରେ ଦୃଢ଼ ପଦକ୍ଷେପ ନେବୁ।